Knowledge Hacker.
Subscribe now and press the bell icon.
ଫିଲ୍ଡକୁ ନ ଯାଇ ମଧ୍ୟ ଫିଲ୍ଡରେ କ'ଣ ସବୁ ଅଛି ତାହା କେମିତି ଜାଣିବା? ନକ୍ସାଓଡ଼ିଶା.nic.in click କରିକି କେମିତି ଡିଷ୍ଟ୍ରିକ୍ଟ ସିଲେକ୍ଟ ପରେ ପ୍ଲଟ୍ରେ ସବୁ କ'ଣ ଅଛି, କାହା ନାଁରେ ପ୍ଲଟ୍ ଅଛି ତାହା ଆମେ ଜାଣିଛୁ, ସେଠୁ ଆମେ ପଟା ବି ବାହାର କରିଦେଇପାରିବା। ଯେମିତିକା ଆମେ ଏବେ ଏଠି ଡିଷ୍ଟ୍ରିକ୍ଟ, ତହସିଲ, RI office, village ଏସବୁ ସିଲେକ୍ଟ କରିସାରିଲା ପରେ 723 ନମ୍ବର ପ୍ଲଟ୍ଟି କାହା ନାଁରେ ଅଛି ଦେଖିପାରୁଛେ। RR front page ମାରିଲେ ତା'ର ପଟାଟା ବାହାରିଯିବ, କାହା ନାଁରେ ପଟା ଅଛି ବା କିସ ଅଛି। ଦେଖନ୍ତୁ, 725 ନମ୍ବର ପ୍ଲଟ୍ଟି ପୁରୁଷୋତ୍ତମ ପଣ୍ଡା ନାଁରେ ଅଛି। ଆଉ ଏହାର ଫ୍ରଣ୍ଟ ପେଜ୍ ମାରିଲେ, RR front page ମାରିଲେ ସେ ପଟାଟାର ଡିଟେଲ୍ସ ବାହାରିଯିବ। ସେଭଳିଆ RR back page ମାରିଲେ ବି ବାହାରିବ। ଚାଲନ୍ତୁ ଆମେ ଏବେ ଦେଖିବା ଏଇ 725 ନମ୍ବର ପ୍ଲଟ୍ଟିରେ କ'ଣ ସବୁ ଅଛି। ଗଛ ଅଛି କି ଜଙ୍ଗଲ ଅଛି କି ଘର ଅଛି କି ସେଠକୁ ରାସ୍ତା ଯାଇଛି ନା ନାହିଁ, ଅରିଜିନାଲି କେମିତି ଜାଣିବା ନା ଆମର ଆଉ ଗୋଟେ ୱେବସାଇଟ୍ ଅଛି 4K Jio, ସେଟାର ୟୁଜ୍ ପରେ ଶିଖେଇବି। ଆଗେ ଦେଖିଦିଅନ୍ତୁ କେମିତି ଆମେ ଏଇ ୱେବସାଇଟ୍କୁ ବ୍ୟବହାର କରି ଜାଣିପାରୁଛେ ସେ ପ୍ଲଟ୍ରେ କ'ଣ ଅଛି କ'ଣ ନାହିଁ, ଏବଂ ତାକୁ ମଧ୍ୟ ମାପି ବି ପାରିବା। ଏଇ ଦେଖନ୍ତୁ, ଏଇ ପ୍ଲଟ୍ଟାକୁ ଆମେ ଯେତେବେଳେ ଦେଖିବା, ଏଇ ପ୍ଲଟ୍ଟାରେ ଦେଖାଯାଉଛି ଅଳ୍ପ ଗଛ ଅଛି, ଅଳ୍ପ ଫାଙ୍କା ସ୍ଥାନ ବି ଅଛି, ଆଉ ସେ ଏରିଆଟାର ବାଉଣ୍ଡ୍ରି ଗୁଡ଼ା ସେଇ ଗଛର କଡ଼ରେ କଡ଼ରେ ପଡ଼ିବ ବା ସାଇଡ଼୍ରେ ପଡ଼ିବ। ତାହାକୁ କ୍ଲିକ୍ କରି ମଧ୍ୟ ତା'ର ମେଜରମେଣ୍ଟ ଆମେ କରିପାରିବା। ଏଇଭଳିଆ ଏହାର ଟୋଟାଲ୍ ଏରିଆ ଆମେ ଜାଣିପାରିବା। ଯଦି ଏଇଟାକୁ ଆମେ ଘରବାଡ଼ି କନଭର୍ସନ୍ କରିଥାନ୍ତେ, କ'ଣ କରିଥାନ୍ତେ, ସେଠି ଘର ଅଛି ନା ନାହିଁ, ଆଗୁଆ ଘର ଅଛି ନା ନାହିଁ, ଏବେ ଏଇ ମ୍ୟାପ୍ ଦେଖିକି ଆମେ ଜାଣିପାରିଥାନ୍ତେ। ତେଣୁକରି RI ମାନଙ୍କ ପାଇଁ ସବୁବେଳେ ଫିଲ୍ଡ ଯିବାଟା ସମ୍ଭବ ହୁଏ ନାହିଁ। ସେମାନେ ଏଇ ସବୁ ଜିନିଷ ୟୁଜ୍ କରିକି ବହୁତ କିଛି କାମ କରିପାରିବେ ଆଉ ଫିଲ୍ଡର ଆକ୍ଚୁଆଲି ସିଚୁଏସନ୍ କିସ ତାହା ଜାଣିପାରିବେ। ଦେଖନ୍ତୁ, ଏବେ ଏଇଭଳିଆ ସିଲେକ୍ଟ କରିକି ମୁଁ ତା'ର ଏରିଆ ବାହାର କରିଦେଲି। ଏରିଆଟା ସ୍କୋୟାର ମିଟରରେ ବାହାରିଛି। ଏବେ ଚାଲନ୍ତୁ ଶିଖିବା ୟାକୁ କେମିତିକି ଆମେ ବାହାର କରିବା। ଦେଖନ୍ତୁ, odisha4kgeo.in ୱେବସାଇଟ୍ରେ ଆମେ ଏସବୁ ବାହାରିଗଲା ପରେ ନୋ your location ବୋଲି ଗୋଟେ ଅଛି, ସେଠି କ୍ଲିକ୍ କରିବା। ଏହାପରେ ଆସିଯିବ, ଆମେ ଖାଲି ତହସିଲ, ସରି, GP, village ଆଉ ଡିଷ୍ଟ୍ରିକ୍ଟ ଏସବୁ ଦେଇକି ଆମେ ଦେଖିପାରିବା। ଦେଖନ୍ତୁ, ଆସିଗଲା। ଏହି ୱେବସାଇଟ୍ଟି ବହୁତ କାମରେ ଲାଗେ ଯେ ଆକ୍ଚୁଆଲି ଭୁଲେଖରେ ସିନା ପଟା ବାହାରିବ, ଭୂନକ୍ସାରେ ସେଇ ମ୍ୟାପ୍ଟା ବାହାରିବ ସେଇ ଭିଲେଜ୍ର, କିନ୍ତୁ ଏଇ 4K ଜିଓରେ କ'ଣ ହେବ ନା ସେ ଫିଲ୍ଡରେ ଆକ୍ଚୁଆଲି କ'ଣ ଅଛି, ଗଛ ଅଛି କି ଜଙ୍ଗଲ ଅଛି କି ଘର ହେଇଯାଇଛି କି ଗାତ କିଏ ତାଡ଼ି ଦେଇଛି କି ମୋରମ ଚୋରି କରି ନେଉଛି, ତାହା ଜାଣି ହୁଏ। ତେଣୁକରି RI ମାନଙ୍କ ପାଇଁ ଏହା ବହୁତ ହେଲ୍ପ। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେତେବେଳେ ସିଲେକ୍ଟ କରିଥିଲି, ପୁରା ମୟୂରଭଞ୍ଜର ମ୍ୟାପ୍ଟା ଚାଲି ଆସିଥିଲା। ତାପରେ ତା'ର ବ୍ଲକ୍ ବଡ଼ସାହି କଲାକୁ ବ୍ଲକ୍ଟା ଆସିଗଲା। ତାପରେ ଏଇଠି ଭିଲେଜ୍ ବଡ଼ସାହି ଦେଲାକୁ GP ବି ବଡ଼ସାହି, ଭିଲେଜ୍ ବି ବଡ଼ସାହି ଦେଲାକୁ ବଡ଼ସାହିର ଟୋଟାଲ୍ ଏରିଆଟା ଆସିଗଲା। ଭିଲେଜଟା ହଳଦିଆ ଯେଟା ଦେଖୁଛନ୍ତି ପୁରା GPଟା, ଆଉ ବ୍ଲୁ କଲର୍ ଯେଟା ଦେଖୁଛନ୍ତି ଭିଲେଜ୍ର ବାଉଣ୍ଡ୍ରିଟା, ମାନେ ବଡ଼ସାହି ଭିଲେଜଟା ଏଇଭଳିଆ ଦେଖାଯାଉଛି। ଏବେ ଏଇ ଭିଲେଜ୍ ଭିତରେ ଆମେ ଗୋଟେ ପ୍ଲଟ୍କୁ ଦେଖିବା। ମନେକର ଏଇ ପ୍ଲଟ୍ଟି ଦେଖନ୍ତୁ, ପୋଖରୀ କିମ୍ବା ଗଡ଼ିଆ ଭଳିଆ ଲାଗୁଛି। ୟାକୁ କ୍ଲିକ୍ କଲେ ଆମେ ବାହାରିଯିବ ଏଇଟା କାହା ଖାତାରେ ଅଛି, ତାର ଲଙ୍ଗିଚ୍ୟୁଡ଼ କେତେ, ଲାଟିଚ୍ୟୁଡ଼ କେତେ, ଥାନା କେତେ, ଏରିଆ କେତେ, ଡିଟେଲ୍ସ ବାହାରିଯିବ। ସେଇଭଳିଆ ଅଲଗା ପ୍ଲଟ୍କୁ ଆମେ ଦେଖିବା। ଏଇ ପ୍ଲଟ୍ଟାକୁ କ୍ଲିକ୍ କଲେ ସେ ଆସି ଦେଖ ରକ୍ଷିତ ଖାତାରେ ଅଛି, ରକ୍ଷିତ ମାନେ ଗଭର୍ଣ୍ଣମେଣ୍ଟ ଖାତାରେ ଅଛି। ଏଇ ପ୍ଲଟ୍ଟି ଦେଖ କିଛି ବେହେରା ନାଁରେ ଅଛି, ଜାତି କୁବେର, ବାସସ୍ଥାନ ନିଜଗା, ଏରିଆ 0.3, ଏଇଭଳିଆ ସବୁ ଆସିଯାଉଛି। ତେଣୁକରି ଏଇ ୱେବସାଇଟ୍ଟି RI ମାନଙ୍କ ପାଇଁ ବା ଫିଲ୍ଡ ଭେରିଫିକେସନ୍ ପାଇଁ ବହୁତ କାମରେ ଲାଗେ।